ଭାଇମାନେ, ଏବେ ଆମେ ପଶିଲୁ ଧାମରା ମତ୍ସ୍ୟ ପୋତାଶ୍ରୟ ଭିତରକୁ। ଦେଖନ୍ତୁ ଭାଇମାନେ, ତା ଭିତରେ ଯାଇକି ତମକୁ ଦେଖାଉଛି କୋଉ ଟାଇପ୍ର ସବୁ ଟ୍ରଲର ଫଲର ଲାଗିଛି, କ'ଣ ହେଇଛି ତମକୁ ଦେଖାଉଛି। ଦେଖନ୍ତୁ, ଇଏ ହେଲା ଆମର ଧାମରା ପୋର୍ଟ, ମାଛ ପୋର୍ଟ। ଏଠି ସବୁ ପ୍ରକାର ମାଛ ଶୁଖୁଆ ମିଳେ। ଅଲଗା ପ୍ରକାରର ପୋର୍ଟ ହେଇଛି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଥିବେ, ଆସନ୍ତୁ ଆମ ଧାମରା, ବୁଲାବୁଲି କରି ଯିବେ। ବହୁତ ବଡ଼ ବୋଟ, ବହୁତ ଜାହାଜ ଫାହାଜ ସବୁ ଏଠି ଲାଗିଛି। ମସ୍ତ ଏଠି ମାଛ ସବୁ, ମାଛ ଶୁଖୁଆ, ସବୁ ପ୍ରକାରର ମାଛ ଶୁଖୁଆ ଏଠି ମିଳେ। ସେପଟେ ଦେଖନ୍ତୁ, ଏଠି ତିଆରି ହେଉଛି ଆମର ବୋଟ ଫୋଟ ସବୁ। ଏ ତ ପୁରା ଅଲଗା ପ୍ରକାର ରପ୍ତାନି ଆଉ। ଦେଖନ୍ତୁ, ସବୁ ଟ୍ରଲର ଲାଗିଛି, ବଡ଼ ବଡ଼ ଟ୍ରଲର, ବହୁତ ବଡ଼ ବଡ଼ ଟ୍ରଲର ଲାଗିଛି। ମୁଁ ଆସିଥିଲି ବୁଲିବା ପାଇଁ ଆଜି ଧାମରା ମେଳା। ତ ମୋ ସାଙ୍ଗ କହିଲା, ଆସ ଟିକେ ବୁଲିବାଲି ଯିବା। ତ ମୋ ସାଙ୍ଗର ମୋର ଏବେ ଆସିକି ଆମେ ବୁଲୁଛୁ। ମାଛ ଫାଛ ପ୍ରପର ଆମେ ଦେଖୁଛୁ ଏଠି ଆସିକି। ଆଉ ଜିନିଷ ତ ମୁଁ ସବୁ ଦେଖାଉଛି। ବିଭିନ୍ନ ପ୍ରକାରର ମାଛ। ବହୁତ ସୁନ୍ଦର ସୁନ୍ଦର ମାଛ ଅଛି। ଏଇଟା କି ପ୍ରକାର ମାଛ ବ୍ୟାପି?
ଆରେ, ଆମେ ଗୋଟେ ଛାଡ଼ି ଦଉଛୁ ବ୍ଲଗ।
ଟ୍ରଲର ମାନେ ଢଗା ଢଗା ଟ୍ରଲର ସବୁ ଲାଗିଛି।
କିଛି କୁହନ୍ତୁ ଏ ମାଛ ବିଷୟରେ। ଆପଣ ଶୁଣିପାରୁଥିବେ, ମାଛ ଗୁଡ଼ା ସବୁ ଅଧିକା ରେଟ୍ ଅଛି, କିନ୍ତୁ ବାକି ସବୁ ମାଛ ଗୁଡ଼ା କମ୍ ପ୍ରାଇସ୍ରେ ମିଳୁଛି।
ଏଇଟା 600। ଏଇଟା କି ମାଛ ଭାଇ?
ଭଲ ମାଛ, ଚାଇନା ଯାଉଛି ମାଛ।
ଏଇ ମାଛଟା ଭାଇ ଦେଖ ଭାଇ, ଚାଇନା ଯାଉଛି ଏ ମାଛଟି। 600 ଟଙ୍କା ନା କେଜି ଭାଇ। ଚାଇନା ଯାଉଛି ମାଛ। ବିଭିନ୍ନ ପ୍ରକାରର ଭାଇ ମାଛ ଅଛି।
ଆମ ମାଷ୍ଟର ସେଠି ଛିଡ଼ା ହେଇଛନ୍ତି, ତାଙ୍କୁ ପଚାର। ମାଷ୍ଟର ସେଠି ଛିଡ଼ା ହେଇଛନ୍ତି, ପଚାର। ପାଇଲଟ ଯାହା ଚଲଉଛନ୍ତି, ସେଇ ଚଲଉଛନ୍ତି ଜାହାଜ, ତାଙ୍କୁ ପଚାର।
ବିଭିନ୍ନ ପ୍ରଜାତିର ମାଛ। ଆଉ ଇଏ ମାଛ ସବୁ ହାପି ଆମ ମାର୍କେଟ ତ ଆସୁନି ହାପି। ଇଏ ମାଛ ତ ସବୁ ଆମ ମାର୍କେଟ ତ ଆସୁନି।
ଇଏ ମାଛ ସବୁ ଆମ ମାର୍କେଟ ଦେଖିବାକୁ ମିଳିବ।
ଭାଇ, ଇଏ ମାଛ ଆମର ପାଖାପାଖି ସବୁ ଜିନିଷ ଫରେନ୍ କଣ୍ଟ୍ରି କି ସପ୍ଲାଏ କରାହେଉଛି। ତ ଆପଣମାନେ ବି, ମୁଁ ଚାହୁଁଛି ଆପଣମାନେ ମୋ ଭିଉଅର୍ସ ମାନେ ଆସନ୍ତୁ, ଧାମରାର ଏଇ ମାଛ ମାର୍କେଟ ଟିକେ ବୁଲିକି ଯାଆନ୍ତୁ। ଏଠି ସବୁ ପ୍ରକାରର ମାଛ ମରା, ସବୁ ସାମୁଦ୍ରିକ ମାଛ ମରାଯାଏ ଏଠି। ଦେଖେଇ ଦେଉଛି, ଦେଖ, ଲୋକମାନେ ବି ସବୁ ଆସୁଛନ୍ତି। ବିଭିନ୍ନ ପ୍ରକାରର ମାଛ, ବହୁତ ମାଛ। ମାଛ ସବୁ ସିଆଡ଼ୁ ସବୁ ଧରା ହେଇକି ଆଇଛି, ଏଠି ସବୁ କଢ଼ା ହେଉଛି।
ଏଠି ବ୍ଲଗ ପ୍ରସ୍ତୁତ କରୁଛନ୍ତି ରାଜା।
ମାଛ ପୁରା ଅଲଗା ପ୍ରକାର ମରା ହେଇଛି।
ଭାଇ, ମାଷ୍ଟର ସେଇଠି ଡ୍ରାଇଭର ପଚାରନ୍ତୁ, ପାଇଲଟ ସିଏ।
ଆମର ଭାଇ ପାଇଲଟ, ଆମର ଗାଡ଼ି ଫାଡ଼ି ଚଲାନ୍ତି, ଟ୍ରଲର ଚଲାନ୍ତି। ଆମର ଟ୍ରଲର ଡ୍ରାଇଭର ଭାଇ ବି ଅଛନ୍ତି, ତାଙ୍କ ସହିତ ବି ହାଲକା ଟିକେ ଆମେ କଥା ହେଲୁ, ବହୁତ ସୁନ୍ଦର ଲାଗିଲା। ଭାଇ, ଦେଖିପାରୁଥିବେ ସେଠି କେତେ ପ୍ରକାରର ବରଫ ସେଠି ସବୁ ଅଛି। ୟା ଭିତରେ ବି ଭାଇ ଆମର ଏଠି ବୁଲିକି ବିକୁଛନ୍ତି ହାଲୁଆ ମିଠେଇ। ଆମ ଛୋଟବେଳେ ଏଇ ମିଠା ଖାଉଥିଲୁ। ବରଫ ସବୁ ଅଛି, ବହୁତ ବହୁତ ଟ୍ରଲର, ବହୁତ ଟ୍ରଲର ଲାଗିଛି। ତ ମୁଁ ଭିଉଅର୍ସ ମାନଙ୍କୁ କହିବି, ଆପଣମାନେ ଆସନ୍ତୁ ଧାମରା, ବୁଲିକି ଏନ୍ଜୟ କରନ୍ତୁ। ଏଇଟା ଆମର ଏବେ ଆମର ଧାମରାର ମେଳା ଚାଲିଛି। ତ ମୁଁ ମେଳା ବୁଲିବା ପାଇଁ ଆସିଥିଲି। ମୋ ସାଙ୍ଗ କହିଲା, ଚାଲ ଯିବା ମାଛ ମାର୍କେଟ ବୁଲିକି ଆସିବା। ମାଛ ମାର୍କେଟ ବୁଲିଲି। ଆପଣମାନଙ୍କୁ ମାଛ ମାର୍କେଟ କେମିତି ଲାଗିଲା?
କହିବେ, ଏଠୁ ଦେଶ ବିଦେଶକୁ ସବୁଆଡ଼କୁ ଭାଇ ରପ୍ତାନୀ କରାହେଉଛି ମାଛ। ଦେଶ ବିଦେଶ ସବୁଆଡ଼କୁ ଯାଉଛି। ଏସବୁ ଟ୍ରଲର, ୟା ଦେହରେ ଏଇସବୁ ଗାଡ଼ି ଯାଏ ମାଛ ମରା ହେବା ପାଇଁ। ଏସବୁ ଜାଲ ସବୁ ଲଦା ହେଇଛି, ଦେଖିପାରୁଥିବେ, ମାଛ ମରା ହେବାକୁ ସବୁ ଯାଏ। ଏଠି ବି ମାଛ, ବିଭିନ୍ନ ପ୍ରକାର ମାଛ ସବୁ ଅଛି, ବରଫ ସବୁ ଦିଆହେଉଛି।
ସେତିକି ନୁହଁ, ଏଇଠି ଅଲଗା
ଏଠି ବି ଗୋଟେ ଅଲଗା ପ୍ରକାରର ମାଛ।
ସବୁ ଅଲଗା ପ୍ରକାରର ମାଛ।
ବହୁ ପ୍ରକାରର ମାଛ ଭାଇ ଏଠି ରହୁଛି। ଟ୍ରାକ୍ଟର ବୁହା ହେଇକି ଆଉଛି ଏଠି ଆମର ବରଫ ସବୁ ଟ୍ରାକ୍ଟର ବୁହା ହେଇକି ଆଉଛି। ଏଠି ଜାଲ ସବୁ ଅଛି। ବହୁ ପ୍ରକାରର ମାଛ ଫାଛ ଭାଇ ଚାଲିଛି ଭାଇ ଏଠି। ଭୟଙ୍କର ମାଛ। ଏଠି ବି ଗୋଟେ ପ୍ରକାରର ଭାଇ ମାଛ ଅଛି, ଦେଖନ୍ତୁ ଭାଇ। ବିଭିନ୍ନ ପ୍ରକାରର ମାଛ ଭାଇ, ବିଭିନ୍ନ ପ୍ରକାରର ମାଛ ଆପଣ ଦେଖନ୍ତୁ ଭାଇ। ଏପଟରେ ବି ଅଛି ବହୁତ, ମାନେ ଭୟଙ୍କର ମାଛ ଏଠି ବହୁତ ବହୁତ, ସବୁ ପ୍ରକାର ମାଛ। ତ ଭାଇମାନେ, ମୁଁ ରହିଲି ଏବେ। ତ ଆଜିକା ମୋର ଧାମରା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ସାଙ୍ଗକୁ ଦେଖନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ ମାଛ ମାର୍କେଟ।
ପୁରା ମାଛ ମାର୍କେଟ ଘାଣ୍ଟିବ।